ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ସୁବର୍ଣ୍ଣରେଖା ନଦୀରେ ବେଆଇନ ଭାବେ ଏକାଧିକ ବାଲିଘାଟ ଚାଲିଥିବା ବେଳେ ବେଆଇନ ବାଲି ଚାଲାଣକୁ ନିୟନ୍ତ୍ରଣ କରିବାରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବିଫଳ ରହିଥିବା ବେଶ୍ ଏହା ଆଲୋଚ୍ୟ ବିଷୟ ଅଟେ। ପୋଲିସର କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ରହୁଥିବା ବେଳେ ତହସିଲ କର୍ମଚାରୀଙ୍କ ମଧ୍ୟ ଆଶୀର୍ବାଦ ରହିଥିବା ଲୋକେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। ସ୍ଥାନୀୟ ବ୍ଲକର ସାମ୍ବାଦିକମାନେ ବେଆଇନ ବାଲି ବାବଦରେ ଲେଖିଲେ ବେଆଇନ ବ୍ୟବସାୟୀ ମିଳିତ ଭାବେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ଏଥିପାଇଁ ଦିନକୁ ଦିନ ସେମାନଙ୍କ ଉପରେ ଲଗାମ ନ ଲାଗିବା ଦ୍ୱାରା ଏହି ବାଲି ବ୍ୟବସାୟୀ ମନଇଚ୍ଛା ବେଆଇନ ଚାଲାଣ ଚଳାଇ ଆସୁଛନ୍ତି। ଯେଉଁଥିପାଇଁ ଦିନକୁ ଦିନ ସେମାନଙ୍କ ଉପରେ ଲଗାମ ନ ଲଗାଇବା ଦ୍ୱାରା ଏହି ବାଲି ବ୍ୟବସାୟୀ ମନଇଚ୍ଛା ବେଆଇନ ଚାଲାଣ ଚଳାଇ ଆସୁଥିଲେ। ତେବେ ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନଙ୍କ ଯୋଗଦାନ ପରେ ଲଗାତାର ଭାବେ ମଦ ଓ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ କରାଯିବା ପରେ ଟ୍ରାକ୍ଟର, ହାଇୱା ଜବତ ହେବା, ପୁଣି ମୋଟା ଅଙ୍କର ଜରିମାନା ସହିତ ଚାଲାଣକାରୀ ଉପରେ ମାମଲା ରୁଜୁ କରି ହାଜତ ପଠାଯିବା ଦେଖିବାକୁ ମିଳିବା ପରେ ଏବେ ବାଲି ବ୍ୟବସାୟୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଝାରପୋଖରିଆ ଥାନା ଅଧିକାରୀଙ୍କ ସୂଚନା ମୁତାବକ, ତିନି ରାଜ୍ୟ ସୀମାନ୍ତ ଜାମଶଳାରେ ଟ୍ରାକ୍ଟର ଯୋଗେ ବହୁଳ ଭାବେ ବାଲି ଚାଲାଣ ହେଉଥିବା ଖବର ପାଇ ପୋଲିସ ତରଫରୁ ଚଢ଼ାଉ କରିଥିଲେ। ତେବେ ବାଲି ବୋଝେଇ ଯାଉଥିବା ଚାରୋଟି ଟ୍ରାକ୍ଟର ପୋଲିସ ହାତରେ ଧରାପଡ଼ିଥିବା ବେଳେ ଦୁଇ ଜଣ ଚାଳକଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଥିବା ବେଳେ ଦୁଇ ଜଣ ଫେରାର ହୋଇଥିଲେ। ତେବେ ଘଟଣାକୁ କେନ୍ଦ୍ର କରି ଝାରପୋଖରିଆ ଥାନାରେ 44/24 ଅନୁସାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲିଥିବା ସୂଚନା ଦିଆଯାଇଛି। ଆସନ୍ତାକାଲି ଗିରଫ ଚାଳକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ କହିଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.